ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଜନ୍ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ, ଆଜି ଶୁକ୍ରବାର, ତ ହଜବ୍ୟାଣ୍ଡ ଆଜି ଘରେ ଅଛନ୍ତି। ତ ଆମେ ସେ କହିଲେ ଚାଲ, ବହୁତ ଦିନ ହେଲା ମୁଁ କହୁଥିଲି, ଯେହେତୁ ଏବେ ଟାଇମ୍ ଆସି ସାରିଲାଣି ଆଉ ମୁଁ କୋରିଆ ଛାଡ଼ିବାକୁ ହେବ, ତ କିଛିଟା ଗିଫ୍ଟ ବଗେରା ନେବାର ଥିଲା। ତ ମ୍ୟଙ୍ଗଡଙ୍ଗରେ ଡାଇସୋ ଅଛି, ଯେଉଁଟାକି ବହୁତ ମାନେ ଆମ ପ୍ରାୟ ଜିନିଷ ସବୁ ଜିନିଷ ମିଳିଯାଉଛି। ତ ମୋର ବହୁତ ଇଚ୍ଛା ଥିଲା ସେଇଠିକି ଯିବା ପାଇଁ। ମୁଁ ଶୁଣିଥିଲି ବାସ୍ ବହୁତ ବଡ଼ ଡାଇସୋ ଅଛି ମ୍ୟଙ୍ଗଡଙ୍ଗରେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଯେ ସେଠି କ'ଣ କ'ଣ ବିକ୍ରି ହେଉଛି। ଯେଉଁମାନେ ନୂଆ ଆସିଛନ୍ତି କୋରିଆ, ସେମାନଙ୍କ ପାଇଁ ଟିକେ ନଲେଜ ହେଇଯିବ ଯେ ସେମାନେ ଯାଇ ସେଠି କିଣିପାରିବେ। ତ ଆସନ୍ତୁ ଯିବା, ସେଠି ସପିଂ କରିବା, ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ମିଳୁଛି, ଯେଉଁଟାକି ଆମକୁ ଦରକାର। ଏଠି ବହୁତ କଷ୍ଟଲି, ତ କେଉଁଠି ଟିକେ କମ୍ ପ୍ରାଇସ୍ରେ ମିଳୁଛି, ସେଇଟା ସମସ୍ତଙ୍କୁ ମାନେ ଜାଣିବାକୁ ବହୁତ ଇଚ୍ଛା। ତ ଆସନ୍ତୁ, ଆପଣଙ୍କୁ ଦେଖାଉଛି।
ସକାଳ 11ଟା ହବ, ଘରର ସବୁ କାମ ସାରିକି ଝିଅକୁ ଧରିକି ଚାଲିଲୁ ଆମେ। ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହିଲି ଯେ ଆଜି ମୁଁ ଯାଉଛି ଗୋଟେ ବଡ଼ ଡାଇସୋ ଏଠି ଅଛି। ଯେଉଁମାନେ ଓଡ଼ିଆ ରହୁଛନ୍ତି କୋରିଆରେ, ତ ସେମାନେ ଜାଣିନାହାନ୍ତି ଯଦି କହିଦେଉଛି, ମ୍ୟଙ୍ଗଡଙ୍ଗ। ତ ସେଠି ଆପଣ ମେଟ୍ରୋରେ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ। ତ ମୁଁ ବସ୍ ନେଲି ଏଇଥିପାଇଁ, କାରଣ ଝିଅ ବସ୍ରେ ଟିକେ କମ୍ଫର୍ଟେବୁଲ୍ ଆଉ ମେଟ୍ରୋରେ ସେତେ କମ୍ଫର୍ଟେବୁଲ୍ ହୁଏନି, କାରଣ ବହୁତ ଲୋକ ହେଇଗଲେ, ରସ୍ ହେଇଗଲେ ତାକୁ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ। ତ ଏଠି ଗୋଟେ ବଡ଼ ଟନେଲ୍ ଆସିଲା ଆଉ ଝିଅ ଟନେଲ୍ ଦେଖି ଏତେ ଖୁସି ହେଇଗଲା ଯେ ଚାରିଆଡ଼େ ଲାଇଟ୍ ପଡ଼ିଲା ତା ଉପରେ, ସେ ବହୁତ ଖୁସି। ତ ଫାଇନାଲି ଆସି ଆମେ ବସ୍ ଷ୍ଟାଣ୍ଡ ଓହ୍ଲେଇ ପଡ଼ିଲୁ। ତ ଆଜି ପାଗ ବି ବହୁତ ଭଲ ଥିଲା, ଖରା ଜମା ନଥିଲା। ତ ଝିଅ ଟିକେ ତ କମ୍ ନଖରା କଲା। ତ ଆମ ପରିକା ବି କୋରିଆରେ ବହୁତ ଫରେନର ଅଛନ୍ତି। ତ ଝିଅ ଜଣଙ୍କ ସହିତ ଦେଖା ହେଲା ଆଉ ତାଙ୍କ ହାତ ଧରିକି ହିଁ ଚାଲିଲା। ଆମ ବାପା ମାଙ୍କୁ ସେ ଭୁଲି ହିଁ ଗଲା। ମାନେ ସେ କହୁଥିଲେ ମୁଁ ତାଙ୍କ ସହିତ ହିଁ ଯିବ। ସିଏ ଏତେ ଖୁସି ହେଇଗଲେ ଯେ ତାଙ୍କର ଜଣେ ମେମ୍ବର ବି ଆମର ଝିଅର ରେକର୍ଡିଂ କରୁଥାନ୍ତି। ସେମାନେ ଝିଅକୁ ଦେଖି ବହୁତ ଖୁସି ହେଇଗଲେ। ତ ବହୁତ କଷ୍ଟରେ ଝିଅ ତାଙ୍କ ହାତ ଛାଡ଼ିଲା। ତ ଆମେ ଏବେ ପହଞ୍ଚିଗଲୁ। ଏମିତି ଯାଉଥିଲୁ ଡାଇସୋକୁ, ବଟ୍ ରାସ୍ତାରେ ରହିଗଲି, କାରଣ ଏଠି ଦେଖାଗଲା ସବୁ ଫୋନ୍ କଭର। ତ କ୍ୟୁଟ୍ କ୍ୟୁଟ୍ ଫୋନ୍ କଭର ହେଇଥିଲା, ଦେଖିକି ପୁରା ମନ ହେଲା କିଣି ନେଇଯିବାକୁ। ତ ଏମିତି ବହୁତ ଇଚ୍ଛା ଥିଲା, ହଜବେଣ୍ଡକୁ କହିନଥିଲି ମୁଁ ଯେ ଆମେ ଡାଇସୋ ଯାଉଛେ। କିନ୍ତୁ ସେଠି ଗୋଟେ ବହୁତ ବଡ଼ ଇୟରିଙ୍ଗସ୍ ଦୋକାନ ଅଛି। ମାନେ ଏଠି ବହୁତ ସାରା ଅଛି, କିନ୍ତୁ ସେଇ ଦୋକାନଟା ବହୁତ ଟିକେ ଶସ୍ତା ଥାଏ। ମୋତେ ତ ଲାଗେ 200 300ରେ ଏମିତି ଷ୍ଟାର୍ଟିଂ ହେଇଥାଏ। ଆଉ ମୁଁ ଯେତେବେଳେ ଗଲି, ଭିତରେ ପଶିଗଲି ଆଉ ଦୁଇ ତିନିଟା କିଣିଦେଲି। ତ ଏଠି ଆପଣ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନାଉଥିଲି, କିନ୍ତୁ ଭଲ ହେଲାନି। ଏ ଅଙ୍କଲ ଏମିତି ମୋତେ ଅନଉଥାନ୍ତି, ଯେଉଁ ମୋତେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଉଥାନ୍ତି, ସିଏ ପୁରା ମୋତେ ଘୁରି ଘୁରି ଅନଉଥାନ୍ତି ଯେ ମୁଁ ଫୋନ୍ରେ କ'ଣ କଥା ହେଉଛି। ତ ହଜବେଣ୍ଡ ପେ କରିକି ପଳେଇ ଆସିଲେ। ତ ବହୁତ ଖୋଜାଖୋଜି କଲା ପରେ, କାରଣ ଏଇଟା ବହୁତ ବଡ଼ ଜାଗା, ଡାଇସୋ ମିଳିବା ଏତେ କଷ୍ଟ ମୋ ପାଇଁ ହେଇଗଲା। କାରଣ ମେଟ୍ରୋରେ ଆସିଥିଲେ ମୁଁ ଡାଇରେକ୍ଟ ସେଠି ପହଞ୍ଚି ପାରିଥାନ୍ତି। ଯେହେତୁ ବସ୍ରେ ଆସିଲି, ବସ୍ ଅଲଗା ରୁଟ୍ରେ ଆମକୁ ଛାଡ଼ିଲା, ତ ଟିକେ ଖୋଜିବା ଲେଟ୍ ହେଲା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଡାଇସୋରେ। ଏ ଡାଇସୋକୁ ଆସିବା ମୋର ସାୟଦ ଗୋଟେ ସ୍ୱପ୍ନ ଥିଲା। ଏତେ ବଡ଼ ଡାଇସୋ, ଏଥିରେ କ'ଣ? କାରଣ ଆପଣଙ୍କୁ ଏଠି ବହୁତ ଡାଇସୋ ମିଳିଯିବ, ଛୋଟ ଛୋଟ ବହୁତ ପ୍ରକାର ଜିନିଷ। କିନ୍ତୁ ଯେହେତୁ ଏଇଟା 12ଟା ଫ୍ଲୋର୍ ଅଛି, ତ ଆପଣ ଭାବୁଥିବେ 12ଟା ଫ୍ଲୋରରେ କ'ଣ ଏମିତି ଅଲଗା ଭେରାଇଟି ମିଳୁଛି ଯେଉଁଟାକି ଲୋକମାନେ ଏଇଠିକି ଆସନ୍ତି। ଯେଉଁମାନେ ଯାଇଛନ୍ତି ସେମାନେ କହୁଛନ୍ତି ହଁ, ବହୁତ ମାନେ ପ୍ରକାର ସାମାନ ଆପଣଙ୍କୁ ମିଳିଯିବ, ଯେଉଁଟା ଘରେ ନିହାତି ଜରୁରୀ। ତ ମୁଁ ବି ଭାବିଲି ଚାଲ ଯିବା, ଦେଖିବା କ'ଣ ମିଳୁଛି। ତ ଏଣ୍ଟ୍ରି କରୁ କରୁ, ଯେହେତୁ ସମର ସିଜନ୍ ଚାଲିଛି, ତ ସମରର ମାନେ ଛୋଟ ଛୋଟ କୁନି କୁନି ଆପଣଙ୍କୁ ଫ୍ୟାନ୍ ଆଗ ମିଳିଯିବ। ତାଙ୍କ ଦେଶରେ ଏଇଟା କମନ୍, ଏମାନେ ସମସ୍ତେ ଗୋଟେ ଗୋଟେ ଫ୍ୟାନ୍ ଧରିକି ଫେସ୍ ଆଗରେ ଧରିକି ବୁଲନ୍ତି। ଛୋଟ ପିଲାଙ୍କ ଷ୍ଟ୍ରୋଲର ବି ଲଗେଇ ଦିଅନ୍ତି, କାରରେ ଲଗେଇଦିଅନ୍ତି। ମାନେ ଏମାନେ ଚାହାନ୍ତି ପୁରା ଖରା ମାନେ ଗରମ ନ ହଉ ଫେସ୍, ପୁରା ଥଣ୍ଡା ଥଣ୍ଡା କରିବା ପାଇଁ। ତ ଏମାନେ ସମସ୍ତେ ଆପଣ ଯୁଆଡ଼େ ଯିବେ ସେଇଟା ଆପଣଙ୍କୁ ମିଳି ହିଁ ଯିବ।
ତ ଏଠି ଫାର୍ଷ୍ଟ ଫ୍ଲୋରରେ ଏତିକି ହିଁ ଥିଲା, ଆଉ ଯାହା ବିଲିଂ କାଉଣ୍ଟର ବଗେରା। ତ ମୁଁ ଚାଲିଲି ସେକେଣ୍ଡ ଫ୍ଲୋରକୁ ଆପଣଙ୍କୁ ଦେଖିବା ପାଇଁ, ଯେଉଁଟାକି ବିୟୁଟି। ତ ଝିଅମାନଙ୍କୁ ବିୟୁଟି ବହୁତ ଭଲ ଲାଗେ। ତ ମୁଁ ବି ଦେଖିକି ବହୁତ ଖୁସି ହେଲି। ମୁଁ କହିଲି, ଯାହା ହଉ, ବିୟୁଟି ଜାଗାକୁ ଆସି ମେକଅପ୍ ସାମାନ ମିଳିବ, କ'ଣ କ'ଣ ସବୁ କ୍ଲିପ୍, କ୍ଲଚର ବଗେରା ଏଠୁ ସବୁ ମିଳିଯିବ। ତ କିଣିବା ପୂର୍ବରୁ ହିଁ ମୋ ମହାରାଣୀକି ବହୁତ ଲାଗିଲା ଭୋକ। ତ ତାକୁ ଏଠି ମୁଁ ଜୁସ୍ ଦେଉଛି। ଆଉ କେଉଁଠି ବସିବାକୁ ଜାଗା ନଥିଲା, ତ ମୁଁ ସେମିତି ହିଁ ବସିକି ତା ଗୋଡ଼ରେ ପୁରା ଘଣ୍ଟାଟେ କାଳ, କାରଣ ଝିଅ ତ ସହଜରେ ଜଲ୍ଦି ଖାଏନି। ତ ତା ଖାଇସାରିଲା ପରେ ଏଠି ମୁଁ ପଳେଇ ଆସିଲି ଆପଣଙ୍କୁ ଦେଖିବା ପାଇଁ। ଏଠି ଆପଣ କ୍ଲଚର, କ୍ଲିପ୍ ଆଉ ହେୟାର ଡ୍ରାୟର, ମାନେ ବହୁତ ଶସ୍ତାରେ। ହେୟାର ଡ୍ରାୟରଟା 5000 ୱନ୍ ଲେଖା ହେଇଛି ନା, ସେଟା ମାତ୍ର 300 ଟଙ୍କାରେ ଆପଣଙ୍କୁ ମିଳିଯିବ, ଇଣ୍ଡିଆନ୍ କରେନ୍ସିରେ ଆପଣଙ୍କୁ କହୁଛି। ଏଠି ସବୁ ବିୟୁଟି ପ୍ରଡକ୍ଟ ରଖା ହେଇଛି। ଆଉ ଏ ବିୟୁଟି ପ୍ରଡକ୍ଟ ବହୁତ ଭଲ, କାରଣ ମୁଁ ୟୁଜ୍ କରିଛି ସନସ୍କ୍ରିନ୍ଟା, ମୋତେ ବହୁତ ଭଲ ଲାଗିଛି। ଆଉ ଯେତେବେଳେ ଇଣ୍ଡିଆ ଗଲେ ତ ମୁଁ ନେଇକି ହିଁ ଯିବି। ତ ଏଠି ଫେସ୍ ମାସ୍କ ଆଙ୍କର ସବୁଥର ଫ୍ରୁଟ୍ସର, ଭେସଲିନ୍ର, ସବୁଥର ଫେସ୍। ଏଇଟା ଆଲୋଭେରା ଭେସଲିନ୍ର, ସେଟା କୋକୋର। ଆପଣଙ୍କୁ ବହୁତ ପ୍ରକାର ଫେସ୍ ମାସ୍କ ଆଙ୍କ ଦେଶରେ ମିଳିଯିବ। ଆଙ୍କ ଦେଶରେ ସମସ୍ତେ ରାତିରେ ଶୋଇଲା ବେଳେ ଲଗେଇକି ହିଁ ଶୁଅନ୍ତି, କାରଣ ତାଙ୍କ ସେଇଟା ଫେସ୍କୁ ହାଇଡ୍ରେଟ୍ କରେ ନା, ତ ସେଥିପାଇଁ। ତ ବହୁତ ସାରା ବେବି ମାନଙ୍କର ବି ବଡି କେୟାରର କ୍ରିମ୍ ଆପଣଙ୍କୁ ଏଇଠି ମିଳିଯିବ। ଆଙ୍କ ହ୍ୟାଣ୍ଡ କ୍ରିମ୍ ଏଠି ବହୁତ ପ୍ରକାରର ମିଳିଯିବ। ଆଉ ଆପଣଙ୍କୁ ଯଦି ଲେଗ୍, ମାନେ ଆମର ଯେଉଁ ଗୋଡ଼ ଫାଟେ ନା, ସେଥିପାଇଁ ବି ଆପଣଙ୍କୁ ବହୁତ ପ୍ରକାର କ୍ରିମ୍ ମିଳିଯିବ। ଆଙ୍କ କ୍ରିମ୍ ବହୁତ ଭଲ କାମ ଦିଏ। ଏଇଟା ଯେଉଁ ଦେଖୁଛି ପିଙ୍କ ରେଡ୍ର ଯେଉଁ ଫେସ୍ରେ ଲାଗିଛି, ଏଇଟା ନ ଫେସ୍ ସ୍ଲିମ୍ ହେବା ପାଇଁ। ସେଇଟା ଆପଣ ଏଟା ରାତିରେ ଲଗେଇକି ଶୋଇବେ, ଯେଉଁଟାକି ଆପଣ ଫେସ୍ ପୁରା ମାନେ ସ୍ଲିମ୍ ରହିବ, ପୁରା ମୁନିଆ ହେଇକି ରହିବ। ସେଥିପାଇଁ ଏଇଟା ନୋଜ୍ ପ୍ୟାକ୍ଟା, ନୋଜ୍ରେ ଯେଉଁଟା ହୁଏ ନା, ତ ଏଇଟା ଆମ ନେଲ୍ ପଲିସ୍ ଲଗେଇଲା ପରେ ଡ୍ରାଏ କରିବା ପାଇଁ ସେ ମେସିନ୍ ବି ଏଠି ମିଳୁଥିଲା। ବହୁତ ପ୍ରକାର ନେଲ୍ ପଲିସ୍, ବହୁତ କଲର୍ ମିଳୁଥିଲା, ବହୁତ ଡିଜାଇନ୍ ଡିଜାଇନ୍ ପୁରା ମିଳୁଥିଲା। ନେଲ୍ ଉପରେ ଆପଣ ନେଲ୍ ଆର୍ଟ କରିପାରିବେ ଘରେ ବସିକି। ତ ବ୍ରସ୍, ଯେଉଁଟାକି ଯେଉଁ ଆମର ଯେଉଁଟା ନେସେସରି ପ୍ରଡ଼କ୍ଟ ହଉ କି ଆମେ ଫ୍ୟାସନରେ ଯେଉଁଟାକି ଆମେ ଲଗାଉ, ସବୁ ଜିନିଷ ମିଳୁଥିଲା। ଛୋଟ ଛୋଟ କୁନି କୁନି ମିରର ମିଳୁଥିଲା। ମୋତେ ମିରର ବହୁତ ଭଲ ଲାଗିଲା। ମୋର ଇଚ୍ଛା ହେଉଥିଲା ଆଣିବା ପାଇଁ, କାରଣ ଯେହେତୁ ପାଖ ଡାଇସୋରେ ମିଳୁଛି, ତ ସେଠୁ ମୁଁ ଉଠେଇକି ଆଣିଲିନି। ମୁଁ କହିଲି, ଏଠି ପୁଣି ମୋତେ ଟେକି ଟେକି ଘରକୁ ନେବାକୁ ପଡ଼ିବ। ତ ଏଇ ମିରର ହେଲେ ମେକଅପ୍ କରିବାକୁ ଟିକେ ବହୁତ ଇଜି ହେଇଥାଏ। ଆଙ୍କର ଦେଖନ୍ତୁ, ମେକଅପ୍ କରିବାକୁ କେତେ କେତେ ପ୍ରକାର ଟୁଲ୍ ବିକ୍ରି ହେଉଥାଏ, ଯେଉଁଟାକି ମୋତେ ଦେଖିକି ଟିକେ ଅଜୀବ ଲାଗିଲା। କିନ୍ତୁ ହଁ, ଏଠି ମିଳୁଛି। ଯେଉଁମାନେ ମେକଅପ୍ ଆର୍ଟିଷ୍ଟ, ସେମାନଙ୍କୁ ବହୁତ ଭଲ ଜଣାଥିବ। ତ ଆମର ଆଙ୍କ ବିୟୁଟି ବ୍ଲେଣ୍ଡର ଦେଖନ୍ତୁ ଏମିତିଆ, ଯେଉଁଟାକି ଆଙ୍କ ବିୟୁଟି ବ୍ଲେଣ୍ଡର ବହୁତ ଇଜିଲି ମାନେ ଫେସ୍ରେ ମେକଅପ୍ ବହୁତ ଭଲ ବ୍ଲେଣ୍ଡ ହେଇ, ମୋତେ ତ ବହୁତ ଲାଗେ ଇଜିଲି ବ୍ଲେଣ୍ଡ ହେଇଯାଉଛି। ଥାର୍ଡ଼ ଫ୍ଲୋରରେ ଷ୍ଟେସନାରୀ, ଯେଉଁଟାକି ମୋତେ ଲାଗିଲା ବୋଧେ କ'ଣ ଗୋଟେ ହେଇଥିବ। ଗଲା ଆସିକି ଷ୍ଟାର୍ଟିଂରେ ତ ରଖା ହେଇଥିଲା ସବୁ କାର୍ଡ଼। ତ ଏଠି କଲର୍ ବି ଛୁଆମାନଙ୍କର, ଏଇ ସେକ୍ସନଟା ଛୁଆମାନଙ୍କର କଲର୍ ହଉ, ଛୁଆମାନଙ୍କର ଖେଳନା, ସବୁ କିଛି ବହୁତ ପ୍ରକାରର ମାନେ ଟୁଲ୍ ବିକ୍ରି ହେଉଥିଲା କଲର୍ର। ଏଠି ମିଳୁଥିଲା ମାଉସ୍, ଆପଣଙ୍କୁ ସ୍ପିକର ମିଳିଯିବ। ଏଠି ଆପଣଙ୍କୁ ଷ୍ଟାଣ୍ଡ ମିଳିଯିବ, ଯେଉଁମାନେ ବ୍ଲଗ୍ କରୁଛନ୍ତି ଷ୍ଟାଣ୍ଡ, ଫୋନ୍ କଭର, ଏସବୁ ଜିନିଷ ଏଠି ମିଳିଥାଏ। ତ ଏଠି କ୍ୟାଣ୍ଡେଲ ଲାଇଟ୍ ଆଉ ଯଦି ଆପଣ ସେନ୍ସର ଲାଇଟ୍ ମିଳିଯିବ। ଏଠି ଛୁଆମାନଙ୍କ ପାଇଁ ବି ଖେଳନା ମିଳିଯିବ। ଏଠି ଲାଇଟ୍ ମିଳୁଥିଲା ଆଉ ଲ୍ୟାମ୍ପ। ଏଠି କ୍ୟାମେରା, ଯେଉଁମାନେ ବ୍ଲଗ୍ ବନାନ୍ତି ନା, ଏଇ ସେକ୍ସନ ଆମ ପାଇଁ। ଆଉ ଭିଡ଼ିଓ ସୁଟ୍ କରିବାକୁ ଯେଉଁମାନେ କରୁଛନ୍ତି, ଯାହା ବି ଆପଣ ବନାଉଛନ୍ତି, ଏଇ ସେକ୍ସନ। କିବୋର୍ଡ ଯଦି ଆପଣ ଖରାପ ହେଇଛି, ଦେଖନ୍ତୁ, ଷ୍ଟାଣ୍ଡ ବଗେରା ଏଠି ମିଳିଯାଉଛି ଆରାମସେ। ମାନେ 300-400ରେ ହିଁ ଏଠି ଇଣ୍ଡିଆନ୍ କରେନ୍ସିରେ ଆପଣଙ୍କୁ ମିଳିଯିବ, ବେଶୀ ବି ଅଧିକ ନୁହଁ। ଆଉ ପ୍ରଡ଼କ୍ଟ ବହୁତ ଭଲ ଥାଏ। ମୁଁ ଏଠୁ ହିଁ ବାଏ କରିଛି ଆଉ କୋରିଆ ଆସିଲା ପରେ ଆମ ପାଖ ଡାଇସୋରୁ ମୁଁ ନେଇଛି। ତ ଏଠି ମିଳୁଛି, ତ ଆପଣ ଏଇଠି ଆସୁଛନ୍ତି ତ ନେଇଯିବେ। ଆପଣଙ୍କୁ ଯଦି ଲାଗିବ ଯଦି ନେସେସରି, ଆପଣ ନେଇପାରିବେ। ଆଉ ଡାଇସୋ ଯେଉଁଠି ଲୋକ ସେଠି ଗହଳି ନିଶ୍ଚିତ ଭାବେ ବହୁତ ରସ୍ ହେଇଥିଲା। ସେଇଥିରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି। ତ ନିଶ୍ଚିତ ଦେଖିକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଥାର୍ଡ଼ ସେକ୍ସନ୍ ସରିଲା, ଚାଲନ୍ତୁ ଫୋର୍ଥକୁ ଯିବା। ଫୋର୍ଥରେ କ'ଣ ଅଛି ଦେଖିବା। ତ ସିଡ଼ିରେ ଚାଲିକି ଟୁମ୍ପୁକ ଟୁପୁକ ଚାଲିଲୁ ଆମେ, ବାପ ଝିଅ ଆଗେ ଆଗେ, ମୁଁ ପଛେ ପଛେ। ତ ଷ୍ଟାର୍ଟିଂରୁ ତ ଆମକୁ ଗୋଟେ ସେମାନେ ବାହାରେ ଶୋ କରିଥିଲେ, ଯେମିତି ଆମେ ଯାଇକି ଦେଖିପାରିବା ଭିତରେ କ'ଣ ଅଛି। ତ ଏଠି ସବୁ କାଚର ପ୍ଲେଟ୍ ବଗେରା ଆଉ ମାନେ ଟିଫିନ୍ ଛୋଟ ପିଲାଙ୍କର, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ।
ତ ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି। ଏଇଟା ଦେଖନ୍ତୁ, ଗୋଟେ କ୍ୟୁଟ୍ ଲାଗୁଛି ନା? ଏଇଟା କ'ଣ ଜାଣିଛନ୍ତି? ହାତ ପୋଛିବା ପାଇଁ। କିଚେନରେ କାମ କଲେ ଆମ ହାତ ପୋଛିବା ପାଇଁ ଇଆଡ଼େ ସିଆଡ଼େ ଖୋଜୁନା, ତ ସେଇଟା। ଏଇଟା ଛୋଟ ପିଲାଙ୍କ ପାଇଁ ନେଲ୍ ପଲିସ୍ ବଗେରା ଦେଖନ୍ତୁ, ପୁରା କ୍ୟୁଟ୍ ଲାଗୁଥାଏ। କିନ୍ତୁ ବଡ଼ ଛୋଟରେ କ'ଣ ବି ଅଛି, କିନ୍ତୁ ମିଳୁଛି। ଆଉ ଏଇଟା ଚପଲ ଏଠି ଆପଣ ମିଳିଯିବ। ଆଙ୍କ ଘର ଦେଶରେ ତ ରୁମ୍ରେ ଅଲଗା ଚପଲ, ବାଥରୁମ୍ରେ ଅଲଗା ଚପଲ, ତ ସେଥିପାଇଁ ସବୁ ଅଲଗା ଅଲଗା ବିକ୍ରି ହେଉଥାଏ। ତ ଏଠି ଖେଳନା ମିଳୁଥିଲା ଛୋଟ ପିଲାଙ୍କ ପାଇଁ। ମୋତେ ଲାଗୁଛି ଏଇ ଡାଇସୋଟା ବୋଧେ ଖାଲି ପିଲାମାନଙ୍କ ପାଇଁ ହିଁ ହେଇଥିଲା। ଘରର ଜିନିଷ ମିଳିଯିବ, ମିଳୁଛି, ବହୁତ ମାନେ ଭଲ ମିଳୁଛି। କିନ୍ତୁ ତା ସହିତ ପିଲାମାନଙ୍କୁ ନେଇକି ଗଲେ ଏଠି ଆପଣ ନଣ୍ଡା ହିଁ ହେଇଯିବେ, କାରଣ ଛୁଆମାନଙ୍କ ପାଇଁ ଏତେ ଭେରାଇଟିର ଜିନିଷ ମିଳୁଥାଏ, ମୁଁ କେବେ ଭାବିନଥିଲି। ତ ଏଠି ଏଇଟା ମୋ ଝିଅ ବଡ଼ ହେଇଥିଲେ ନିଶ୍ଚିତ କହିଥାନ୍ତା, "ମାମା, ଏଇ କ୍ଲିପ୍ଟା ମୁଁ ନେଇକି ଯିବି।" କାରଣ ଏଇଟା ପ୍ରିନ୍ସେସ୍ ଗୋଟେ ଫିଲ୍ ଆସିବ ଆପଣଙ୍କୁ। ତ ମୋତେ କେତେଟା ଜିନିଷ ଲାଗିଲା ଏଇଟା ମାନେ ଗିଫ୍ଟ ନେବା ପାଇଁ, ତ ମୁଁ ସେଥିରୁ ଉଠେଇକି ଚାଲିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ବାପ ଝିଅଙ୍କର ଆସିଲେ ଏଠି, ଝିଅ ପୁରା କହୁଥାଏ, "ମୁଁ ଏଇଟା ଧରିବି, ସେଇଟା ଧରିବି", ପାଗଳ କରିଦେଉଥାଏ। ଚାଲନ୍ତୁ ଫିଫ୍ଥ ଫ୍ଲୋରରେ କ'ଣ ଅଛି ଦେଖିବା। ଆଉ ଏଠି ଦେଖନ୍ତୁ, ପୁରା ସାଇଡ଼ରେ ମେନସନ୍ ହେଇଛି। ତ ଏଇଟା ଫିଫ୍ଥ ଫ୍ଲୋରରେ ଗ୍ରୋସରୀ ଥିଲା, ଯୋଉଟାକି ଘରେ ମୋତେ ଲାଗିଲା ଗ୍ରୋସରୀ ମିନ୍ସ ସାୟଦ ମସଲା ମସଲି ଆଉ ବିସ୍କୁଟ, ମିକ୍ସଚର। ଫାଷ୍ଟ ତ ଆପଣମାନଙ୍କୁ କେକ୍, ବିସ୍କୁଟ ବଗେରା ଏମିତି ସଜେଇ ରଖିଛନ୍ତି। ତ ତା ଭିତରକୁ ଗଲା ପରେ ମୋତେ ଆହୁରି ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା, ଯୋଉଟାକି ମୁଁ ବି ଭାବିନଥିଲି ଏଠି ଏସବୁ ଜିନିଷ ମିଳୁଥିବ। ବହୁତ ମାନେ ଦେଖନ୍ତୁ, ଏଠି କ୍ଲିପ୍ ମିଳୁଥିଲା, ଯୋଉଟାକି ଆମେ ଜରି ଖୋଲିକି ଖାଇଦେଲେ ଖାଲି ରଖିଦଉନା, ସେଇଟା ଟାଇଟ୍ କରିବାକୁ କ୍ଲିପ୍, ଟିସୁ ମିଳୁଥିଲା ଏଠି। ତ ଏଇ ଟିସୁଟା ଦେଖୁଥିଲା ଯେ ଆପଣ ଧୋଇକି ଚୁପୁଡ଼ିକି ପୁଣି ଆଉଥରେ ଶୁଖେଇକି ଆଉଥରେ ବି ୟୁଜ୍ କରିପାରିବେ। ମୁଁ କହିଲି, ୱାଓ, ଏଠି ଏସବୁ ଜିନିଷ ବି ମିଳୁଛି। ତ ଏଠି ଷ୍ଟିଲ୍ କପ୍ ଆପଣଙ୍କୁ ଯଦି ଦରକାର କି ଫଏଲ୍ ପେପର ଦରକାର ଆଉ କପ୍ ଦରକାର, ଏଇ ସେକ୍ସନ୍ ହିଁ ଆପଣଙ୍କୁ ମିଳିଯିବ ଆରାମସେ। ଏଠି ମିଳି ସ୍ପୁନ୍ ହଉ, ଷ୍ଟିଲ୍ ସ୍ପୁନ୍ ହଉ କି ଆପଣ ପ୍ଲାଷ୍ଟିକ୍। ଏଠି ଲୋକ ବହୁତ ଟ୍ରାଭେଲ୍ କରନ୍ତି, ତ ଆଙ୍କ ପାଇଁ ପ୍ଲାଷ୍ଟିକ୍ର ଟିଫିନ୍ ପ୍ଲେଟ୍ ଆପଣଙ୍କୁ 100-200 ଟଙ୍କାରେ ମିଳିଯିବ ଆରାମସେ, ଥାକେ ମିଳିଯିବ ଏଠି। ତ ଆଙ୍କ ଦେଶର ଲୋକ ନା ବହୁତ ଟାଇମ୍ ଯାଆନ୍ତି ଟ୍ରାଭେଲ୍ କରି, ବହୁତ ଦୂର ଦୂର ଜାଗାକୁ ଯାଆନ୍ତି, ତ ସେଥିପାଇଁ ଏଇଟା ବି ମାଇକ୍ରୋ ପ୍ରୁଫ୍। ତ ଆପଣ ମାନେ ଅଲଗା କୋଉ ଜାଗାରେ ନେଇକି ମାଇକ୍ରୋୱେଭ୍ ଦରକାର ନାହିଁ, ଏଇଟା ମାଇକ୍ରୋ ପ୍ରୁଫ୍। ତ ଏଇ ଟିଫିନ୍ ବରା ମୁଁ ଯେଉଁ ପ୍ଲାଷ୍ଟିକ୍ର ଦେଖେଇଲି ଆପଣଙ୍କୁ ହ୍ୱାଇଟ୍ର, ଏଇଟା ମୁଁ ବି କିଣିକି ଆଣିଥିଲି, ୟୁଜ୍ କରିଥିଲି, ବହୁତ ଭଲ। ଗେଷ୍ଟ ଆଇଲେ ତ ନିଶ୍ଚିତ ଦରକାର ହୁଏ। ଆଉ ଏଇଟା ଆପଣ ଯେଉଁ ଦେଖୁଛନ୍ତି ସେ ପେପର, ଏଇଟା ଏୟାର ଫ୍ରାୟରରେ ଦରକାର ହେଇଥାଏ। ତ ଏଇଟା ସରିଲା ତ ଫିଫ୍ଥ, ତ ଏଇଟା ସିକ୍ସଥ ଫ୍ଲୋରକୁ ମୁଁ ଆସିକି ପହଞ୍ଚିଗଲି। କିଚେନର ଜିନିଷ ଏଠି ପୁଣି ମିଳୁଛି, ଯେଉଁ ଆମର ଶଙ୍ଖର ପ୍ଲେଟ୍ ଆଉ ବହୁତ ସୁନ୍ଦର ସୁନ୍ଦର ପ୍ଲେଟ୍। ଏଟା ଉଡ୍ର କାମ ବି ମିଳୁଛି। ଉଡ୍ର ଆପଣଙ୍କୁ ବହୁତ ମାନେ କପ୍ ରଖିବା ପାଇଁ କି ଆପଣଙ୍କୁ ରୁମ୍ ଛୋଟ ଛୋଟ ସବୁ କପ୍ ହଉ କି ପେନ୍ ଷ୍ଟାଣ୍ଡ ହଉ ମିଳିଯିବ। ବାସନ କୁସନ ମାଜିବା ପାଇଁ ଏ ସେକ୍ସନଟା ହେଇଛି, ଯୋଉଟାକି ସ୍କ୍ରବର। ମୁଁ ଦେଖିଲି ସିଲିକନ, ଆଉ ଦେଖିଲି ନଡ଼ିଆରେ ହେଇଛି, ନଡ଼ିଆ ଇଏ ଉପର ଯୋଉ ସ୍କିନ୍ଟାରେ ହେଇଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଏଇଟା ଜାଣିନଥିଲି ସେଥିରେ ବି ହେଇପାରେ। ତ ତାଙ୍କୁ ଦେଖି ଏଇଟା ଜଣାପଡ଼ିଲା। ଆଉ ଉଡ୍ର ଚପିଂ ବୋର୍ଡ ଏଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନର ମିଳୁଥିଲା। ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ଓଜନ ହେଇଯିବ ବୋଲି ମୁଁ ଆଣିଲିନି। ବେଲଣା କାଠି ହଉ ଆପଣଙ୍କୁ ମିଳିଯିବ। ବେଲଣା ଯଦି ଆପଣ ଖୋଜୁଛନ୍ତି ନା, ବେଲଣା କାଠି ଆଣିକି ଆସିନାହାନ୍ତି ଇଣ୍ଡିଆରୁ, ଆପଣ ଏଇଠି ଆରାମସେ ରୁଟି କରିବା ପାଇଁ ବେଲଣା କାଠି ମିଳିଯିବ। ସବୁ ଡାଇସରେ ମିଳିବା ଟିକେ କଷ୍ଟ, କିନ୍ତୁ ଏଇ ଡାଇସରେ ମିଳୁଛି। ଅଲଗା କେଉଁ ଡାଇସରେ ତ ମୁଁ ଦେଖିନଥିଲି। ତ ଉଡ୍ର ସ୍ପୁନ୍ ହଉ, ଡଙ୍କି ହଉ, ଚପଷ୍ଟିକ୍ ହଉ, ଏଇ ସେକ୍ସନରେ ଆପଣଙ୍କୁ ଆରାମସେ ମିଳିଯିବ। ଯେଉଁଟା ଯେଉଁଟା ନେସେସରି ମୋତେ ଲାଗେ ଆମକୁ ଦରକାର, ତ ମୁଁ ଆପଣ ସେଇ ସେଇ ଜିନିଷ ଦେଖାଉଛି। ପ୍ୟାନ୍ ଯଦି ଆପଣ ନନଷ୍ଟିକ୍ର ପ୍ୟାନ୍ ଏଠି ଶସ୍ତା ମିଳିଯିବ। ଯଦି ଆପଣ ଶସ୍ତା ଚାହୁଁନାହାନ୍ତି, ତ ଅଲଗା ଗୋଟେ ବାଇ କରିପାରିବେ, କିନ୍ତୁ ଶସ୍ତାରେ ଏଇ ପ୍ରଡ଼କ୍ଟ ମିଳୁଛି। ପ୍ଲାଷ୍ଟିକ୍ର ଆପଣଙ୍କୁ ଏଠି ଦେଖାଯାଉଥିବ ଗାଧୋଇବା ପାଇଁ ଟବ୍ ବଗେରା କି ନହେଲେ ନାହିଁ ଲୁଗା ସଫା କରିବାକୁ ସେଠି ପ୍ଲାଷ୍ଟିକ୍ର ମିଳିଯିବ। ଏଠି ଷ୍ଟିଲ୍ର ପ୍ଲେଟ୍, ଗିନା ଏସବୁ ଜିନିଷ ମିଳୁଛି। ତ କଡ଼େଇ ବି ଆପଣ ଛୋଟ ଛୋଟ କ୍ୟୁଟ୍ ସା କଡ଼େଇ ମିଳିଯିବ, ଯେଉଁଟାକି ଆପଣ ରୋଷେଇ କରିପାରିବେ। ଏଇଟା ଆପଣ ପରିବାପତ୍ର ଧୋଇବା ପାଇଁ ଆଉ ଆପଣଙ୍କ ଜାଗା ବି ନବନି, ଜାଗା କମ୍ ଜାଗାରେ ରହିବ। ତ ଏସବୁ ଜିନିଷ କାଚ ଜାର୍ ବହୁତ ମାନେ ଡିଜାଇନର ମିଳିଯାଉଥିଲା, ଯେଉଁଟାକି ଏୟାର ଟାଇଟ୍ କରିକି ଜିନିଷ ରଖିବ। ତ ଆପଣ ଚାହିଁଲେ ଆଣିପାରିବେ, କିନ୍ତୁ ହଁ, ସେଇଟା ବହୁତ କମ୍ ପ୍ରାଇସ୍ରେ ବି ଆପଣଙ୍କୁ ମିଳିଯିବ। ତ ଏଠି ରହିଲି ମୁଁ ତ ଆପଣ ଦେଖି ଦେଖି ବହୁତ ହାଲିଆ ହେଇଯାଇଥିଲି, ତ ସେଥିପାଇଁ ଟିକେ ନିଜକୁ ଦେଖିଥିଲି ମିରରରେ, ଦେଖିକି ଚାଲି ଆପଣଙ୍କୁ ପୁଣି ଦେଖିବା ପାଇଁ। ଏଇଟା ହେଲା ଯେଉଁମାନେ ଡ୍ରିଙ୍କ ବଗେରା କରୁଛନ୍ତି, ତ ସେମାନଙ୍କ ପାଇଁ ଏଠି ଭଲ ଡିଜାଇନର ଗ୍ଲାସ୍ ବି ବିକ୍ରି ହେଉଥାଏ। ତ ସିକ୍ସ ଫ୍ଲୋରରେ ତ ଏଇସବୁ ଜିନିଷ ଥିଲା ଆଉ ଝିଅ ବହୁତ ଇରିଟେଡ୍ ହେଇଗଲାଣି। ତ ସିକ୍ସ ଫ୍ଲୋର୍ ପରେ ଚାଲନ୍ତୁ ସେଭେନ୍ଥ ଫ୍ଲୋର୍ ଯିବା, ଆଟ୍ ହୋମ୍।
ଷ୍ଟାର୍ଟିଂରେ ତ ବହୁତ ଭଲ ସଜେଇକି ରୁମ୍ ଫ୍ରେଶନର ରଖିଥିଲେ, ବହୁତ ପ୍ରକାରର ସ୍ମେଲର ରୁମ୍ ଫ୍ରେଶନର। ଆଙ୍କ ରୁମ୍ ଫ୍ରେଶନର ଟିକେ ଡିଫରେଣ୍ଟ ଥାଏ, ତ ସେଟା ଆପଣ ଗଲେ ଜାଣିପାରିବେ। ସେଠି ତ ବାପ ଝିଅ ତାଙ୍କର ସିଏ ଦେଖୁଛନ୍ତି କ'ଣ ଘର ପାଇଁ ନେଇ ହବ। ତ ଏଇଠି ବହୁତ ସାରା ମ୍ୟାଟ୍ ମିଳୁଥିଲା, ଆପଣ ବାଥରୁମରେ ରୁମ୍ ପକେଇ ପାରିବେ, ରୁମ୍ରେ ମ୍ୟାଟ୍। ତ ବହୁତ ବଢ଼ିଆ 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 ଡିଜାଇନର ମ୍ୟାଟ୍ ମିଳୁଥିଲା। ତ ମୋତେ ବହୁତ ଭଲ ଲାଗିଲା ସେ ମ୍ୟାଟ୍ ସବୁ ଦେଖିକି। ବହୁତ କ୍ୟୁଟ୍ କ୍ୟୁଟ୍ ସା ମ୍ୟାଟ୍। ଆପଣ ଗଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ନିଶ୍ଚିତ ଯାଇକି ଦେଖିବେ। ତାପରେ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଆଗକୁ ଦେଖେଇବାକୁ ଯାଉଛି। ଏଠି ବହୁତ ସାରା ବକ୍ସ ବି ଆପଣ ଦେଖିପାରୁଥିବେ, କ୍ଲଥ୍ ରଖିବା ପାଇଁ ନା ବକ୍ସ। ଆଉ ଏଠି ସବୁ ଶୋ ପିସ୍ ରଖା ହେଇଥିଲା, ଘରେ ଯାଇକି ଆପଣ ଦେଖିବେ। ଆଉ ଏଇଟା କ'ଣ ଆପଣ ଜାଣିଛନ୍ତି? ମୁଁ ବି ତାକୁ ଯାଇକି ପୁରା ଟର୍ନ ଟର୍ନ କଲି। ଆଉ 3000 ମିନ୍ସ ତ ଆପଣଙ୍କୁ ମୁଁ କହିଥିଲି, 3000 ମିନ୍ସ ଆପଣଙ୍କୁ 200ରେ, 200ଠୁ କି କମ୍ ପଡ଼ିବ ଜିନିଷଟା, ଆପଣ ଆଣିପାରିବେ। ତ ଏଇଟା ଝୁମର ପରିକା ଆଉ ମୋତେ ବହୁତ ଭଲ ଲାଗେ। ତ ଏଥିରୁ ଗୋଟେ ସାୟଦ ମୁଁ ନେବି, ଆଉ ମୋର ବହୁତ ଇଚ୍ଛା ଘରେ ଲଗେଇବା ପାଇଁ। ଘରେ ଘର ଲୋକ ବି ବହୁତ ପସନ୍ଦ ସେସବୁ ଜିନିଷ। ତ ୟା ପରେ ଏଠି ମିଳୁଥିଲା, ଆପଣଙ୍କୁ ଦେଖିବାକୁ ମିଳିବ ଡୋର ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ବି ମିଳିଯିବ। ତାପରେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଟ୍ ମୋତେ ମିଳିଲା, ଯୋଉଟାକି ବାଥରୁମରେ ପଡ଼େ। ଏକ୍ସେସ୍ ପାଣି ମାନେ ବଡିରେ ଥିଲେ ସେଇଟା ସେଠୁ ରିମୁଭ୍ ହେଇଯିବ ତା ଉପରେ ଠିଆ ହେଲେ। ତ ଏଇ ମ୍ୟାଟ୍ଟା ମୁଁ ତ ଫାଷ୍ଟ ବୁଝିପାରିଲିନି ସେଟା କ'ଣ। ଏଇଟା ତ କ୍ଲଥ୍ ପାଇଁ, ବଟ୍ ଏଠି ଗାର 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 ମ୍ୟାଟ୍। ଏଇଟା ମୁଁ ଇଣ୍ଡିଆରେ କେବେ ଦେଖିନଥିଲି, ସେଇଠି ହିଁ ଫାଷ୍ଟ ଯାଇକି ଦେଖିଲି। ଆଉ ହଜବେଣ୍ଡକୁ ପଚାରିଲି ଏଇଟା କ'ଣ, ହଜବେଣ୍ଡ କହିଲେ ଏଇଟା ମ୍ୟାଟ୍।
ଚାଲନ୍ତୁ ତାପରେ ଆମେ ଏଇଟ୍ ଫ୍ଲୋର୍ ଯିବା। ଏଇଟ୍ ଫ୍ଲୋରରେ କ'ଣ ଅଛି ଦେଖିବା। ତ ବାପ ଝିଅ ପଛେ ପଛେ, ମୁଁ ଆଗେ ଆଗେ ଚାଲିଲି ଏଇଟ୍ ଫ୍ଲୋରରେ କ'ଣ ସବୁ ଅଛି ଦେଖିବା ପାଇଁ। ତ ଏଠି ଲଣ୍ଡ୍ରି ପାଇଁ ଜିନିଷ, ବାଥ୍ ଟାୱେଲ୍ ବଗେରା, ଯେଉଁଟାକି ଷ୍ଟାର୍ଟିଂରେ ତ ସେମାନେ ସଜେଇକି ରଖିଛନ୍ତି। ତ ଆପଣଙ୍କୁ ଆଇଡ଼ିଆ ମିଳିଯିବ ଏଠି ଯେଉଁ ପଶୁ ପଶୁ ଯେ କ'ଣ ଏଠି ମିଳିବ। ତ ଏଠି ଷ୍ଟାର୍ଟିଂରୁ ମାନେ ଆପଣଙ୍କୁ ବହୁତ ସାରା ର୍ୟାକ୍ ଟାଇପ୍ର ଷ୍ଟିଲ୍ର, ଯେଉଁଟାକି ସାବୁନ ରଖିବା ପାଇଁ ସାବୁନ କେସ୍। ତ ଏଠି ସଫା କରିବା ପାଇଁ ଛୋଟ ଅଳିଆ କଡ଼ା ଆଉ ଗୋଟେ ଝାଡ଼ୁ, ଛୋଟ ମୋଟ କ୍ଲିନ୍ କରିବା ପାଇଁ। ତାପରେ ଆପଣଙ୍କୁ ଏଠି ମିଳିଯିବ କ୍ଲିନ୍ କରିବା ପାଇଁ ସ୍କ୍ରବର ଟାଇପ୍ର। ତ ଏଠି ମ୍ୟାଟ୍ ବହୁତ ପ୍ରକାରର ଆପଣଙ୍କୁ ମିଳିଯିବ। ଏଠି ସ୍ପ୍ରେୟର, ତ ସ୍ପ୍ରେ କରିବା ପାଇଁ, ପାଣି ସ୍ପ୍ରେ କରିବା ପାଇଁ ବାଥରୁମରେ ଦରକାର ନା, ଯଦି ଖରାପ ହେଇଯାଇଛି, ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି, ତ ଆପଣ ଆସିକି ଏଠୁ ନେଇପାରିବେ। ତ ଏଠି ଏଇଟା ବାଥରୁମ୍ ମାନେ ଲଗେଇବା ପାଇଁ ଏୟାର ଫ୍ରେଶନର ଟାଇପ୍ର, ବାଥରୁମ୍ ବଢ଼ିଆ ପୁରା ସ୍ମେଲ୍ ବଢ଼ିଆ ଗୁଡ୍ ଆସେ, ମୁଁ ବହୁତ ଭଲ ୟୁଜ୍ କରେ ଏଇଟା। କମୋଡ ଲିଡ୍ଟା ଏଠି ବି ମିଳୁଛି। ଯଦି ଆପଣଙ୍କୁ ଏ ଭାଙ୍ଗି ଭାଙ୍ଗି ଯାଇଥିବ, ତ ଏଠୁ ଆପଣ ଆଣିକି ଆସିକି ବାଏ କରିପାରିବେ। ଏଠି ବି ସେଇ ସେମ୍ ଟାଇପ୍ର ମୋତେ ଲାଗିଲା, ଯେଉଁଟା ତଳ ସେକ୍ସନ୍ ଥିଲା, ଏଠି ବି ସେମ୍ ବହୁତ ସାରା ଅଛି। ଏଠି ବି ସେମ୍ ମ୍ୟାଟ୍ ବି ଏଠି ମିଳୁଥିଲା। ତ ପ୍ରାୟ କିଛି ଏମିତି ଡିଫରେଣ୍ଟ ନଥିଲା। ହଁ, ଏଇଟା ଥିଲା ଯେ ବେବି ମାନଙ୍କର ତମେ ହେୟାର ୱାଶ୍ କରୁଛନ୍ତି ନା, ସେ ସେଥିପାଇଁ। ତ ଏଇଟା ଦେଖନ୍ତୁ, ଏଠି ମିଳୁଛି କ୍ଲଥ୍ ରଖିବା ପାଇଁ ଜାଲିର ଷ୍ଟୋରେଜ ଟାଇପ୍ର। ଟ୍ରାଭେଲ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ଥାଏ। ମୋତେ ତ ବହୁତ ଭଲ ଲାଗିଲା, କାରଣ ଆମେ ଯେତେବେଳେ ଟ୍ରାଭେଲ୍ କରୁ, ଆମର ବହୁତ ସାରା ଜିନିଷ ଏପଟ ସେପଟ ହେଇଯାଏ ନା, ତ ସେସବୁ ଜିନିଷ ଇଏ ଭଲ ଅର୍ଗାନାଇଜ କରି ରଖିବ। ତାପରେ ମୁଁ ନାଇନ୍ଥ ଫ୍ଲୋରକୁ ଯେତେବେଳେ ଗଲି, ଦେଖିଲି ଏଇଟା ଜିମ୍ର ଜିନିଷ ଏଠି ସବୁ ମିଳୁଛି। ଜିମ୍ର ଡ୍ରେସ୍, ଜିମ୍ର ସବୁ ଜିନିଷ ଛୋଟ ମୋଟ, ଯେଉଁଟାକି ଘରେ ଆପଣ ଏକ୍ସରସାଇଜ ବଗେରା କରିପାରିବେ। ତ ଏଠି ଦେଖିଲି ଜିମ୍ର ଡ୍ରେସ୍ ସହିତ ଆପଣଙ୍କର ଯେଉଁ ଅଂଶରେ ଫ୍ୟାଟ୍ ଅଛି, ସେ ଫ୍ୟାଟ୍କୁ ସେ ମାନେ କାଟିବା ପାଇଁ ବହୁତ ବଢ଼ିଆ ବଢ଼ିଆ ମିଳୁଥିଲା। ଏଠି ହେଡ଼୍ ମସାଜ ପାଇଁ ମିଳୁଥିଲା। ମୁଁ ଯେଉଁଟା ହେଡ଼୍ ମସାଜ ଅଲରେଡ଼ି ଆଣିଛି। ଆପଣଙ୍କର ନେକ୍ ହଉ, ଯଦି ଆପଣ ଦରଜ ଅଛି, ତ ସେଥିପାଇଁ ଫେସ୍ ମସାଜ, ଯେଉଁଟାକି ୟାଙ୍କ ଦେଶରେ ସମସ୍ତେ ଫେସ୍ ମସାଜ ପାଇଁ ଘରେ ଗୋଟେ ଗୋଟେ ଟୁଲ୍ ରଖିଥାନ୍ତି, ଯେଉଁଟା ଫେସ୍ ମସାଜ କରନ୍ତି, କାରଣ ଏମାନଙ୍କୁ ଫେସ୍ରେ ଫ୍ୟାଟ୍ ଦରକାର ନାହିଁ। ତ ଫେସ୍ ଫ୍ୟାଟ୍ ପାଇଁ ଏମାନେ ବହୁତ କେୟାର। ଏମାନେ ସମସ୍ତେ ଚାହାନ୍ତି ଆମେ ପରଫେକ୍ଟ ରହିବୁ। ତ ବଡିର ସବୁ ପାର୍ଟ ପାଇଁ ଏମାନଙ୍କ ପାଖରେ ଅଛି ଟୁଲ୍, ଯେଉଁଟା ଏକ୍ସରସାଇଜ କରିପାରିବେ। ଏଠି ବି ସେମ୍ ପ୍ଲେଟ୍ ହିଁ ଗୁଡ଼ାଏ ଥିଲା। ଆଉ ରୋଷେଇ କରିବା ପାଇଁ ଜିନିଷ ବି ବହୁତ ସାରା ଏଠି ସଜେଇକି ରଖିଥିଲେ, ଯେଉଁଟାକି ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଲ୍ୟାମ୍ପଟା। ମୁଁ ଦେଖିବାକୁ ଚାହୁଁଥିଲି ଜଳେଇକି କେମିତି ଦେଖାଯାଉଛି, ବଟ୍ ଏଠି ବୋଧେ ବ୍ୟାଟେରୀ ନଥିଲା ବା ସେ ଶୋ ପିସ୍ ଟାଇପ୍ର ରଖିଥିଲେ, ଯେଉଁଟାକି ଆପଣ କେମିତି ଜାଣିପାରିବେ ଯେମିତି ଗୋଟେ ଲ୍ୟାମ୍ପ ମିଳୁଛି, ତ ଆପଣ ଯାଇକି ସେଠୁ ଆଣିପାରିବେ। ତ ଏଇଟା ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି 3000, ଏଇଟା ଥାଇ ମାନେ ଫ୍ୟାଟ୍ ଅଛି ନା, ତ ସେଇଟା ଆପଣଙ୍କ ମାନେ ଫ୍ୟାଟ୍ ହଟିଯିବ ଏକ୍ସରସାଇଜରେ। ଏଇଟା ଛୋଟ ଛୋଟ ପ୍ଲାଷ୍ଟିକର ଟିଫିନ୍, ଯେଉଁଟାକି ଏଠି ଲୋକ ବହୁତ ସାରା ଟ୍ରାଭେଲ୍ କରନ୍ତି ନା, ତ ମୋତେ ବି ଆଗକୁ ଦରକାର ହେବ, ମୋତେ ବି ଟ୍ରାଭେଲ୍ କରିବାର ଅଛି। ୟୋଗା ମ୍ୟାଟ୍ ଏଠି ମିଳୁଛି ବହୁତ ସାରା। ତାପରେ ଯେତେବେଳେ ନାଇନ୍ଥ ଫ୍ଲୋର୍ ଗଲି, ତ ଏଠି ହୋମ୍ ଡେକୋରେଟ୍ ସାମାନ ସବୁ ମିଳୁଥିଲା, ଆର୍ଟିଫିସିଆଲ ଫ୍ଲାୱାର ବଗେରା, ଆଉ ରିଏଲ୍ ବି ମିଳୁଥିଲା, ସେମିତି ନାହିଁ ଖାଲି ବାସ୍ ଆର୍ଟିଫିସିଆଲ। ତ ଫାଷ୍ଟ ତ ସିଏ ରିଏଲ୍ ରଖିନଥିଲେ। ଆଉ ଏଇଟା 10th floor ଆପଣମାନଙ୍କୁ ଦେଖାଉଛି, ତ ବହୁତ ଭଲ ଦେଖିଛନ୍ତି। ଏଟା ଗାର୍ଡେନିଂ ଜିନିଷଟି ମିଳୁଛି। ତ ଗାର୍ଡେନିଂରେ ଆପଣଙ୍କୁ ଏଠି ଘର ସଜେଇବା ପାଇଁ ଫ୍ଲାୱାର ସବୁ ମିଳିଯିବ। ଆଉ ଆପଣ ଯଦି ଚାହୁଁଛନ୍ତି ଘରେ କିଛି ଗଛ ଲଗାଇବା ପାଇଁ, ଯେମିତି ଟମାଟୋ ହଉ, ଆଙ୍କ ଦେଶରେ ବହୁତ ସାରା ଲୋକ ଟମାଟୋ ବେଶୀ ଲଗାନ୍ତି ଆଉ ପଟାଟୋ ଲଗାନ୍ତି, ବଟ୍ ଟମାଟୋ ବେଶୀ ଲଗାନ୍ତି। ତ ଆପଣଙ୍କୁ ମାଟି ସହିତ ମଞ୍ଜି ମିଳିଯିବ, ସେଇଟା ବହୁତ ଭଲ। 300ରେ ମାଟି ସହିତ ଆପଣଙ୍କୁ ମଞ୍ଜି ବି ସେଥିରେ ସେ ଦେଇଦେବେ ଆପଣଙ୍କୁ ଆରାମସେ ଗଛ। ଏଠି ଦେଖନ୍ତୁ, ଏଠି ଏଥିରେ ଟମାଟୋ ଆଉ କାକୁଡ଼ି ଅଛି ଦୁଇଟା ଯାକ 5000 ଓ ଆଉ ଏଥିରେ ମାଟି ସହିତ ମଞ୍ଜି ଆପଣଙ୍କୁ ଆରାମସେ ମିଳିଯିବ। ଆପଣ ବାସ୍ ଘରେ ଆଣିକି ରଖିବେ, ସେ ଗଛ ହେଇଯିବ। ତ ସେଠି ଯେଉଁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ କେମିତି ଲଗେଇବେ, କେତେ ଟେମ୍ପରେଚର ରହିବା ଦରକାର, ସୂର୍ଯ୍ୟକିରଣ କେତେ ପାଇବା ଦରକାର। ମୁଁ ବି ଅଲରେଡ଼ି ଆଣିକି ସେମିତି ଗଛ ଲଗେଇଛି ଆଉ ମୋର ବହୁତ ଭଲସେ ତୁଳସୀ ଗଛ ଉଠିଛି, ବହୁତ ବଢ଼ିଆ ହେଇଛି। ତ ଆପଣ ଘରେ ନିଶ୍ଚିତ ଯଦି ଆପଣଙ୍କୁ ଭଲ ଲାଗେ ଗଛ ଲଗେଇବା ପାଇଁ, ନିଶ୍ଚିତ ଟ୍ରାଏ କରିବେ। ଏଇଟା ତ ମୋତେ ବହୁତ ଭଲ ଲାଗିଲା। ମାଟି ଏକ୍ସଟ୍ରା, ମଞ୍ଜି ଏକ୍ସଟ୍ରା କିଣିବାକୁ ପଡ଼ିଲାନି, ସବୁ ସେଇଥିରେ ଅଛି। ଆଉ ସେଇଟା କୋଉଥିପାଇଁ? ଏଇଟା ମାଟି ଉପରେ ଡେକୋରେଟ୍ କରିବା ପାଇଁ ଗୋଲ ଗୋଲ ସେମାନେ ସେଇଟା ବି ବିକୁଛନ୍ତି, ଯଦି ଆପଣ ବେଶ ସୁନ୍ଦର କରିବାକୁ ଚାହୁଁଛନ୍ତି। କାରଣ ଏଠି ଲୋକ ବହୁତ ମାନେ ଗଛପତ୍ର ଲଗାନ୍ତି, ମାନେ ସମର ସିଜନରେ ଲଗାନ୍ତି, ୱିଣ୍ଟର ତ ଲଗେଇ ହୁଏନି। ସମର ସିଜନରେ ଏଠି ସମସ୍ତେ ସମସ୍ତଙ୍କ ଘରେ ଗଛ ଲଗାନ୍ତି। ତ ଏଇଟା ତ ଆସି ମୁଁ ଦେଖିଲି। ଆଉ ଏଠି ଦେଖନ୍ତୁ, ପୁରା ସେକ୍ସନ ହେଇଛି। ଆପଣ ଏଇ ସେକ୍ସନରେ ଅଲଗା, ସେଇ ସେକ୍ସନରେ ଅଲଗା, ଏମିତି ଗଛ ଲଗେଇ ପାରିବେ ଅଲଗା ଅଲଗା। ଯଦି ଧନିଆ ପତ୍ର ହଉ, ପୋଦିନା ପତ୍ର ହଉ, ଗଛ ଯଦି ଲଗାଉଛନ୍ତି, ତ ଏମିତି ଅଲଗା ଅଲଗା ସେକ୍ସନରେ ଆପଣ ଲଗେଇ ପାରିବେ। ତ ଏଠି ମାଟି ବି ଏକ୍ସଟ୍ରା ମିଳୁଛି, ଯଦି ଆପଣଙ୍କୁ ଅଲଗା କୋଉଥିରେ ଲଗେଇବାକୁ ଚାହୁଁଛନ୍ତି ବଡ଼ ଇଏରେ, ତ ସେଥିପାଇଁ ଅଲଗା ଆପଣଙ୍କୁ ମିଳିଯାଉଛି ଆରାମସେ ସେମିତି। ଆଉ ପଟ୍ ବି ମିଳୁଛି, କେଉଁ ପଟ୍ରେ ଷ୍ଟାଣ୍ଡ ବି ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଛି। ଆଉ ଏଥିରେ ମ୍ୟାଟ୍ ବି ମିଳୁଛି, ଯେଉଁଟାକି ଆପଣ ଯଦି ପାଣି ଏକ୍ସେସ୍ ପାଣି ଯେମିତି ଆପଣଙ୍କୁ ନୟା ଝୁଲାରେ। ଆଉ ଏଠି ପାଣି ସ୍ପ୍ରେ କରିବାକୁ ମଗ୍ ବି ଦେଖନ୍ତୁ ମିଳୁଛି। ତ ଏଠି ସବୁ ଆପଣ ମାନେ ଗଛ ପତ୍ରରେ ଯାହା ଯାହା ଲାଗେ ସେଥିପାଇଁ। ଆଉ ଏଇଟା ବିଲେଇମାନଙ୍କ ପାଇଁ ବି ମିଳିବାକୁ ମିଳୁଛି। ବିଲେଇମାନେ ସେଇଠି ସେମାନେ ଖେଳିବେ। ଆଉ ତାଙ୍କ ଖାଇବା ଦେଖନ୍ତୁ, ପାତ୍ର ଦିଟା ଏମିତି ଅଛି ସେଥିରେ ଖାଇବା ପାଇଁ। ତାଙ୍କ ଖାଇବା ଫୁଡ ବି ଏଠି ମିଳୁଥିଲା। ଆଉ ମତେ ଦେଖି ଏଠି ନୁହଁ, ଲୋକ ସମସ୍ତେ ଘରେ ପିଲା ଛୁଆ ଜନ୍ମ କରନ୍ତୁ ନ କରନ୍ତୁ, କିନ୍ତୁ କୁକୁର ବିଲେଇ ବହୁତ ଭଲ ପାଳନ୍ତି। ତ ଯେତେବେଳେ 11 ଫ୍ଲୋରକୁ ଗଲି, ସେଠି ସବୁ କାରର ଆସେସରିଜ ଜିନିଷ ମିଳୁଥିଲା। ଆଉ ବାପ ଝିଅ ଖେଳା ଖେଳିରେ ପୁରା ମସ୍ତି, କାରଣ ଝିଅର ଇଚ୍ଛା ଥିଲା ମୁଁ ସବୁ ଜିନିଷକୁ ଯାଇକି ଭିଡ଼ିକି ଦେଖିବି, ଆଉ ବାପା ତାଙ୍କର ଧରେଇ ଦେଉନଥିଲେ। ତ ଏଠି ସବୁ ଛୋଟ ଛୋଟ ଫ୍ୟାନ୍ ମିଳିଲା। ତ ସାୟଦ କାରରେ ମାନେ ସବୁ ଫ୍ୟାନ୍ ଲଗାନ୍ତି ନା, ମୁଁ କହିଥିଲି, ତ ସେଥିପାଇଁ ସାୟଦ ଫ୍ୟାନ୍ ମିଳି ମୋତେ ଷ୍ଟାର୍ଟିଂରୁ ଦେଖାଗଲା। ପିଲୋ ଦେଖାଗଲା, ଯୋଉଟାକି କାରରେ ଲାଗେ ନା ପଛପଟେ, ତ ପିଲୋ ସେଠି ଛୋଟ ଛୋଟ ମିଳୁଥିଲା। କାର୍ ସଫା କରିବା ପାଇଁ, କାର୍ ଚକା ସଫା କରିବା ପାଇଁ ସବୁ ମିଳୁଥିଲା। ଦେଖନ୍ତୁ, ପିଲୋ ମିଳିଥିଲା, ଆପଣଙ୍କୁ ଦେଖେଇଲି। ତ ଏଠି ସବୁ କ୍ଲିନିଂ ଜିନିଷ, କାରରେ ଯୋଉ ଛୋଟ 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 ମୋଟ ସବୁ ଆସେସରିଜ ଦରକାର, ସେସବୁ ଜିନିଷ ଏଠି ମିଳିଯାଉଥିଲା ଆରାମସେ। ଆପଣ ଯାଇକି ନିଶ୍ଚିତ ଯଦି ଦରକାର, ଆପଣ କାର୍ କିଣୁଛନ୍ତି ଏଠି ସେକେଣ୍ଡ ହ୍ୟାଣ୍ଡ କାର୍, ତ ଆପଣ ଏଠି ଆରାମସେ ସବୁ ଜିନିଷ ଛୋଟ ମୋଟ ତ ସବୁ ହିଁ ମିଳିଯିବ। କାହାଳି ବି ଏଠି ମିଳୁଥିଲା। ଆଉ ଝିଅର ଜିଦି ଥିଲା ମୁଁ ଏଇଟା ନେଇକି ଯିବି, ତ ସେଠି ସିଏ ଧରିକି ହିଁ ଠିଆ ହେଉଥାଏ। ଯେତେବେଳେ ଭିଡ଼ିକି ଆଣିଲି, ବହୁତ ଜୋରରେ କାନ୍ଦିଲା ଯେ ମାମା, ମୋତେ ଏଇଟା ନେବାର ଅଛି, ମାମା ମାମା କହି କାନ୍ଦୁଥିଲା। ତ ଫାଇନାଲ୍ ଆସି ଆମେ 12th ଫ୍ଲୋରରେ ପହଞ୍ଚିଗଲୁ, ଯେଉଁଟାକି ଏଠି ଫ୍ୟାସନ୍ ଆଉ ଟ୍ରାଭେଲ୍ ପାଇଁ ଜିନିଷ ମିଳୁଛି। ତ ଫାଷ୍ଟ ତ ଏମିତି କିଛି କ୍ୟାପ୍ ଆଉ ଟ୍ରାଭେଲ୍ କରିବା ପାଇଁ ଜିନିଷ, ଏଇଟା ନାଇଟ୍ ସୁଟ୍ ବଗେରା, ପୁଅ ପିଲାଙ୍କର ଅଲଗା, ଝିଅ ପିଲାଙ୍କର ଅଲଗା। ତ ଇନର୍ ସବୁ ପୁଅ ଝିଅଙ୍କର ମିଳୁଥିଲା। ଆଉ ଛୋଟ ପିଲାଙ୍କର ବି ଏଠି ନାଇଟ୍ ଡ୍ରେସ୍ ମିଳିଯାଏ। ମାନେ ଆଙ୍କ ଦେଶରେ ରାତିରେ ଅଲଗା ଡ୍ରେସ୍ ହିଁ ପିନ୍ଧିକି ଶୁଅନ୍ତି। ତ ନାଇଟ୍ ଡ୍ରେସ୍ ସେଠି ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ବହୁତ ଭଲ ଭଲ କମ୍ଫର୍ଟ ଅନୁସାରେ ମିଳିଯିବ, କାରଣ ମୁଁ ଏଠୁ ନିଜେ ଝିଅ ପାଇଁ ବାଏ କରିଛି। ତ ବହୁତ ଭଲ ସକ୍ସ ଏଠି ଛୁଆମାନଙ୍କର। ମାନେ ମୁଁ ଯେତେଟା ଫ୍ଲୋର୍ କଲି, ପିଲାମାନଙ୍କ ସକ୍ସ କେଉଁଠି ନା କେଉଁଠି ସେମାନେ ରଖିଛନ୍ତି। ଏଠି ଚଷମା ବି ଆପଣଙ୍କୁ ବହୁତ ଭଲ ମାନେ ଯିବା ପାଇଁ ଖରାରେ ମିଳିଯିବ। ତ ବେଲ୍ଟ ଏଠି ଝିଅମାନଙ୍କର ବେଲ୍ଟ, ପୁଅମାନଙ୍କର ବେଲ୍ଟ, ତ ଦୁଇଟା ଯାକ ଆପଣଙ୍କୁ ଦେଖେଇଲି। କ୍ୟାପ୍ ମିଳୁଛି, ପୁଅମାନଙ୍କୁ ବି ସକ୍ସ ବି ଏଠି ଆରାମସେ ଆପଣଙ୍କୁ ମିଳିଯିବ ବଡ଼ ପିଲାଙ୍କର। ତ ଏଠି ସକ୍ସର ବ୍ୟାଗ୍ ସବୁ ମିଳୁଥିଲା, ଯେଉଁଟାକି ଗିଫ୍ଟ ପାଇଁ ସବୁ ବ୍ୟାଗ୍ ଦରକାର ନା, ତ ବ୍ୟାଗ୍ ଏଠି ଆରାମସେ ଆପଣଙ୍କୁ ମିଳିଯିବ। ତ କୁଆଡ଼େ କ'ଣ କାହାକୁ ଗିଫ୍ଟ ଦେବାର ଅଛି କ'ଣ, ଏସବୁ ଜିନିଷ ପାଇଁ ବ୍ୟାଗ୍ ମିଳିଗଲା। ଆଉ ଏଠି ମୋତେ ଟ୍ରାଭେଲ୍ କରିବା ପାଇଁ ଟ୍ରଲି ବ୍ୟାଗ୍ ପାଇଁ କଭର୍ ଦେଖାଗଲା, ତ ସେଇଟା ବି ମୋତେ ଆରାମସେ ମିଳିଗଲା। ଯେଉଁ ଯେଉଁ ଜିନିଷ ତଳେ ଦେଖିଯାଇଥିଲି, ସେ ଜିନିଷ ଏଠି ସବୁ ରିପିଟ୍ ହେଉଥିଲା, ସେମିତି କିଛି ନୂଆ ନଥିଲା 12th ଫ୍ଲୋରରେ ମୋତେ ଫିଲ୍ ହେଲା। ତ ଆପଣଙ୍କୁ ଯଦି କିଛି ନୂଆ ଲାଗିବ, ନିଶ୍ଚିତ ବାଇ କରିବେ। ତ ଏଇଟା ମୋତେ କିଛି ଗୋଟେ ନୂଆ ଲାଗିଲା, ଯେଉଁଟାକି ମୋତେ ମୋର ଟ୍ରାଭେଲରେ ୟୁଜ୍ ହେବ, ତ ସେଥିପାଇଁ ସେଇଟା ମୁଁ ଧରିକି ଚାଲିଲି ବିଲ୍ କରିବା ପାଇଁ। ତ ଫାଇନାଲି ମୁଁ ଆପଣଙ୍କୁ 12th floor ଯାଏଁକେ ସବୁ କିଛି ଦେଖେଇଦେଲି। ଆପଣ କିଛି କିଛି ଆଇଡ଼ିଆ ପାଇଯାଇଥିବେ। ନିଶ୍ଚିତ ଭିଜିଟ୍ କରିବେ, ଆପଣଙ୍କୁ ଅଲଗା କିଛି ନୂଆ ବି ଆପଣ ଜାଣିପାରିବେ। ତ ମୋତେ ଓକେ ଓକେ ଟାଇପ୍ର ଲାଗିଲା, ଯେତିକି ଶୁଣିଥିଲି ତ ସେତିକି ହିଁ ମୋତେ କିଛିଟା ଜିନିଷ ମୁଁ ବାଏ କରିଛି। ଆଉ ଏତେ ରସ୍ ଥିଲା ଯେ ଆମକୁ ନିଜେ ହିଁ ମାନେ ଯାଇକି ବିଲ୍ କରିବାକୁ ପଡ଼ିଲା। ତ ଏଠି ଲୋକ ସବୁ ନିଜ କାମ ନିଜେ କରନ୍ତି, ବିଲ୍ ବି ନିଜେ ଆପଣଙ୍କୁ କରିବାକୁ ପଡ଼ିବ। ତ ଏତେ ଗହଳି ସେଠି ହେଇଛି, ବହୁତ ବଡ଼ ଲାଇନ୍ ଥିଲା। ତ ତାକୁ ଦେଖିକି ମୁଁ କହିଲି ନିଜେ ବିଲ୍ କରିବାଟା ହିଁ ବେଷ୍ଟ। ତ ହଜବେଣ୍ଡ ଯାଇକି ନିଜେ ସେଠି ବିଲ୍ କଲେ। ଏଠି ଲୋକ ନିଜେ ନିଜେ ଯାଇକି କରନ୍ତି, ତ ମୁଁ ଶିଖିନଥିଲି, ଏବେ ମୁଁ ବି ଶିଖିଗଲି। ତ ବିଲ୍ କରିସାରିଲା ପରେ ବହୁତ ଜୋରେ ଲାଗିଲା ଆମକୁ ଭୋକ, ତ ଆମେ ଚାଲିଲୁ ଖାଇବା ପାଇଁ, କାରଣ ଏତେ ଭୋକ ଲାଗିଲାଣି, ବହୁତ ଲେଟ୍ ବି ହେଇଯାଇଥିଲା। ତ ହଜବେଣ୍ଡ ତାଙ୍କର ବିଲ୍ କଲେ, ତ ମୁଁ ସେଠି ପାଖରେ ଥିଲା ଷ୍ଟାର ବକ୍ସ, ତ ହଜବେଣ୍ଡ କହିଲେ ଆମେ ସେଠି ହିଁ ଖାଇଦେବା, କାରଣ ଘରକୁ ଘଣ୍ଟାଟେ ଲାଗିବ, କାରଣ ଆମର ମିୟଙ୍ଗଡନରୁ ଘର ଲାଗିବ, ବସ୍ରେ ଯିବାକୁ ପଡ଼ିବ ପୁଣି। ତ ଚାଲୁ ଆମେ କ'ଣ ଖାଇବା ଦେଖିବା। ଆଉ ଝିଅ ବି ବହୁତ ଏକ୍ସାଇଟେଡ଼ ଥିଲା, କାରଣ ଝିଅ ପୁରା ଡାଇସୋରେ ଗରମରେ ତାକୁ ପୁରା ଚିଡ଼ଚିଡ଼ ହେଇଯାଉଥିଲା, କାରଣ ଏତେ ଗହଳିରେ ଏସି ବି ସେଠି ଠିକରେ କାମ ଦେଉନଥିଲା, ତ ସେଥିପାଇଁ। ତ ଏଠି ଆମେ ଅର୍ଡ଼ର କଲୁ ମୋ ପାଇଁ, ତ ମୁଁ କଫି ଅର୍ଡ଼ର କରିଦେଲି, ଆଇସ୍ କଫି, କାରଣ ଏତେ ଗରମରେ ଆଇସ୍ କଫି ହିଁ ମୋତେ ମାନେ ବେଷ୍ଟ ଲାଗିଲା। ହଜବେଣ୍ଡ ତାଙ୍କର ମ୍ୟାଙ୍ଗୋ ଲସି ପିଇଲେ। ଯିଏ ମ୍ୟାଙ୍ଗୋ ଏତେ ପସନ୍ଦ କରନ୍ତିନି, କିନ୍ତୁ ସେ ମ୍ୟାଙ୍ଗୋ ହିଁ ଅର୍ଡ଼ର ଦେଲେ। ଆଉ ଝିଅ ପାଇଁ କିଛିଟା ମୁଁ ବ୍ରେଡ଼୍ ଅର୍ଡ଼ର ଦେଇଦେଲି, ଆଉ ସେ ତାର ନିଜେ ହିଁ ଖାଉଛି ଏବେ। ଆଜିକାଲି ତାକୁ ନିଜେ ତାକୁ ଖାଇବାକୁ ବହୁତ ମଜା ଲାଗୁଛି, ସେ ବହୁତ ଏନ୍ଜୟ କରିକି ନିଜେ ଖାଉଛି। ତ ଏଠି ମୁଁ ମୋ ପାଇଁ ବର୍ଗର ହଜବେଣ୍ଡ ଆଣିଥିଲେ, କହିଲେ ଟେଷ୍ଟ କର, ତୋତେ କେମିତି ଲାଗୁଛି ଚିକେନ୍ ବର୍ଗର। ତ କେବେ ମୁଁ ଟ୍ରାଏ କରିନି।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଇ।